ରାତି ପାହିଲେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, କିନ୍ତୁ ସହରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ କିଟିକିଟି ଅନ୍ଧାର। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆପଡ଼ାଠାରୁ ଜଝାଙ୍ଗ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। କୋଟି କୋଟି ଟଙ୍କା ବ୍ୟୟବରାଦରେ ହୋଇଥିଲା ଆଲୋକୀକରଣ ବ୍ୟବସ୍ଥା, ହେଲେ କିଛି ବି ଲାଭ ମିଳିନାହିଁ। ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା, କିନ୍ତୁ ସହରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ରାଜୁତି କରୁଛି ଅନ୍ଧାର। ଅଚଳ ହୋଇପଡ଼ିଛି ଏଠାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍। କାଁ ଭାଁ ଗୋଟେ କି ଦୁଇଟାକୁ ଛାଡ଼ିଦେଲେ ଅଧିକାଂଶ ଲାଇଟ୍ ଜଳୁନି। ଫଳରେ ବ୍ୟସ୍ତବହୁଳ କଟକ ଚାନ୍ଦବାଲି ରାସ୍ତା କିଟିକିଟି ଅନ୍ଧାର। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀ। ସହରକୁ ସଂଯୋଗ କରୁଥିବା ତିନିମୁହାଣୀ ଛକ, ଗୁଲନଗର ଛକ, ଗରାପୁର, ଡାକବଙ୍ଗଳା ଛକ ସବୁଠି ଅନ୍ଧାରର ରାଜୁତି। ଶ୍ରଦ୍ଧାଳୁ ତ ଯାହା ହଇରାଣ ହେବେ, ଅନ୍ଧାରକୁ ସୁଯୋଗ ଭାବି ସକ୍ରିୟ ହୋଇଯିବେ ଅପରାଧୀ।
ଏଇ ବର୍ଷ ଗଜଲକ୍ଷ୍ମୀ ପୂଜା ଆଉ ଆସନ୍ନମାନ ଆଉ 5 ଦିନ ଆମର କେନ୍ଦ୍ରାପଡ଼ାର ଗଣପର୍ବରେ ପାଳନ ହେବା ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଆମ ଯେଉଁ ରାଜ୍ୟ ରାଜପଥକୁ ଲାଗିକି ଦୁରିଆ ଠାରୁ ଜଜାଙ୍ଗ ପର୍ଯ୍ୟନ୍ତ ହାତ ଗଣତି ଗୋଟିଏ ଦୁଇଟି କି ବଲକୁ ଛାଡ଼ିଲେ ଆଉ ସବୁ ଅନ୍ଧକାର। ଆଉ ଏଥିପ୍ରତି ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏହାକୁ ସଚେତନ ବିହିତ ସାଙ୍ଗେ ସାଙ୍ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମର ଏଇ ଯେଉଁ ଚୋରି ରାହାଜାନୀ ଏବଂ ଯେଉଁ ରହୁଛି ଅନ୍ଧକାରକୁ ପୂର୍ଣ୍ଣ କରିବା ପାଇଁ ଆମର ଗଣପର୍ବକୁ ଆମକୁ ଠିକ୍ ସାଫଲ୍ୟ କରନ୍ତୁ।
ତୁରନ୍ତ ଏ ଷ୍ଟ୍ରିଟ୍ ଲାଇଟ୍ କି ସଜଡ଼ା ଯାଉ, ଲାଇଟ୍ ଜଳୁ, ଆଉ ପୂଜା ସମୟରେ କରେଣ୍ଟର ଯେମିତି ନ କଟୁ। କିଛି ନହେଲେ ଯାତ୍ରୀମାନେ ରାସ୍ତାରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣିବେ। ଆଉ ଏ ପର୍ବ ମାଆଙ୍କର ପର୍ବ ସୁଚାରୁ ରୂପରେ ହେବ, କେନ୍ଦ୍ରାପଡ଼ାର ସୁନାମ ରହିବ, ଏ ଆଶା କରିବୁ।
କେନ୍ଦ୍ରାପଡ଼ା ସହର ଦେଇ ଅତିକ୍ରମ କରିଥିବା କଟକ ଚାନ୍ଦବାଲି ରାଜ୍ୟ ରାଜପଥର ପ୍ରାୟ 10 କିଲୋମିଟର ରାସ୍ତା ହୋଇଥିଲା ଆଲୋକୀକରଣ। ପ୍ରଥମେ ପୌର ସଂସ୍ଥା ଏହାର ବିଲ୍ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ହସ୍ତାନ୍ତର କରାଯାଇଥିଲା ପଞ୍ଚାୟତକୁ। ଯମଧର, ଗୁଆଳସିଂ, ଗୁଲନଗର, କପାଳେଶ୍ୱର ପ୍ରଭୃତି ପଞ୍ଚାୟତ ଉପରେ ଏହାର ଦାୟିତ୍ୱ ପଡ଼ିଥିଲା। କିନ୍ତୁ ପଞ୍ଚାୟତରେ କୌଣସି ସ୍ୱତନ୍ତ୍ର ପାଣ୍ଠି ନାହିଁ। ଷ୍ଟ୍ରିଟ୍ ଲାଇଟ୍ର ବିଲ୍ ପୈଠ କରିପାରୁନାହାନ୍ତି କିମ୍ବା ରକ୍ଷଣାବେକ୍ଷଣ ମଧ୍ୟ କରିପାରୁନାହାନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ। ଫଳରେ ଏହି ଲାଇଟ୍ ଏବେ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ଉପରେ। ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏଟା ଯେହେତୁ ଗୌରିଆଠାରୁ ଏଟା ସେଟା ଗୋଟେ ମ୍ୟୁନିସିପାଲିଟିରେ ଆଗରୁ କାମ ହୋଇଥିଲା, ବର୍ତ୍ତମାନ ସେଇଟା ପଞ୍ଚାୟତକୁ ଯାଇଛି। ତେଣୁ ବିଡ଼ିଓଙ୍କ ସହିତ ମୁଁ ସେଇଟା କଥା ହେଇକି ଯାହା ପଦକ୍ଷେପ ନେବା, ଯେହେତୁ ପଞ୍ଚାୟତ ସ୍ତରକୁ ପଳେଇ ସେଇଟା ମ୍ୟୁନିସିପାଲିଟି ବୋଧେ କରୁନଥିବେ, ଯେତିକି ମୁଁ ଜାଣିଲି ଖବର ଏବେ ଆପଣ ପଚାରିଲା ପରେ ଇନିସିଆଲି ମୁଁ ସେଇଟା ବୁଝିଗଲି, ସେଇଟା ବୋଧେ ମ୍ୟୁନିସିପାଲିଟିରେ ଯଦିଓ ଯାଉଛି କିନ୍ତୁ ମ୍ୟୁନିସିପାଲିଟିର ନୁହଁ ସେଇଟା, ମାନେ ସେଇଟା ଏତେ ନଜର ମୋର ନାହିଁ। ତାକୁ ଦେଖିବା, ଆପଣ ଯଦି କହିଲେ ଆର୍ ବି ମୁଁ ରତିବାବୁ ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ କଥା ହେଇଯିବି।
ତୁରନ୍ତ ଲାଇଟ୍ର ମରାମତି କରିବା ସହ ଆବଶ୍ୟକ ସ୍ଥଳେ ନୂଆ ଆଲୋକ ସଂଯୋଗ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।